ଖାଲି ପ୍ରେସ୍ କନଫରେନ୍ସ କରି କାମ ତୁଲେଇ ଦେବା କି ଟିଭି ଗଣମାଧ୍ୟମରେ ବାଜିଯିବା ଦ୍ୱାରା ଠିକ୍ ନୁହଁ। ପୋଲାଭରମର ପ୍ରକଳ୍ପରେ ଲୋକମାନେ ନ୍ୟାୟ ପାଇବେ ନାହିଁ। ତେଣୁ ପୋଲାଭରମ ପ୍ରକଳ୍ପ ଯୋଉ ସରକାର, ଯୋଉ କେନ୍ଦ୍ର ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଏବଂ ସେଟା ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଓଡ଼ିଆ ଲୋକ, ଓଡ଼ିଶାର ଯୋଉ କ୍ଷତିଗ୍ରସ୍ତ ହେବେ, ସେ ଲୋକମାନଙ୍କୁ ନ୍ୟାୟ ଦିଆଗଲେ ଉପଯୁକ୍ତ ଭାବରେ ଜାତୀୟ ପ୍ରକଳ୍ପର ଯାହା ସମ୍ଭାବନା ଅଛି ତାହା ପ୍ରତିଫଳିତ ହେବ। ଆନ୍ଧ୍ରପ୍ରଦେଶ ଯୋଉ ପୋଲାଭରମ ପ୍ରକଳ୍ପ ହଉଛି, ସେଠି କେନ୍ଦ୍ର ସରକାର ବଜେଟ କଲେ, ଜାତୀୟ ପ୍ରକଳ୍ପ ତାକୁ ଘୋଷଣା କଲେ ଯେ ଭଲ ଜାତୀୟ ପ୍ରକଳ୍ପ ହଉ, କିନ୍ତୁ ତାର ଉଚ୍ଚତା କେତେ ହେବା ଦରକାର, ଓଡ଼ିଶା ଲୋକ କେମିତି ହଇରାଣ ନ ହେବେ। ଓଡ଼ିଶାର ମାଲକାନଗିରି ଜିଲ୍ଲାର ମୋଟୁର 57 ପାଖାପାଖି ଗାଁ ବୁଡ଼ିଯିବ ଯୋଉ ହାଇଟ୍ରେ ପୋଲାଭରମ ଜାତୀୟ ପ୍ରକଳ୍ପ କରେଇ କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ରାଶି ଦେଇ ତାକୁ ପ୍ରକଳ୍ପଟିକି ଜାତୀୟ ପ୍ରକଳ୍ପ ଭାବରେ ଯୋଉ ଗଣତି କରି କାର୍ଯ୍ୟକ୍ରମ ଯୋଉ ଢଙ୍ଗରେ କରୁଛନ୍ତି, ଓଡ଼ିଶା ପ୍ରତି ଅବିଚାର ହେଉଛି। ଓଡ଼ିଶାର 57 ଗାଁ ପାଖାପାଖି ମୋଟୁ ପାଖରେ ବୁଡ଼ିଯିବ। ତାର ଉଚ୍ଚ ପାଣି ଯୋଉ ରହିବ, ଯୋଉ ପଛୁଆ ପାଣିଟା ସେ ପାଣିରେ ସେ ବନ୍ଧ ଯୋଉ ଆଡ଼ରେ ରହିଯିବ। ତେଣୁ ସେ ଲୋକମାନଙ୍କୁ, ଆଦିବାସୀ ଯୋଉ ଲୋକମାନଙ୍କୁ କ'ଣ ନ୍ୟାୟ ଦିଆଯାଉଛି, କେତେ କ୍ଷତିପୂରଣ ଦିଆଯାଉଛି, ତା ବିଷୟରେ ବି ସରକାର ବିଚାର କରିବା ଦରକାର। ଏବଂ ଯେହେତୁ ଡବଲ ଇଞ୍ଜିନର ସରକାର ଅଛି ଏବଂ ଟ୍ରିପଲ ଇଞ୍ଜିନ ସେଠି ଆନ୍ଧ୍ରପ୍ରଦେଶ ବି ସପୋର୍ଟିଂ କରୁଛି କେନ୍ଦ୍ର ସରକାରଙ୍କୁ, ତାର ତ ଟ୍ରିପଲ ଇଞ୍ଜିନ ସରକାର କୁହାହଉଛି। ସେମାନେ ପ୍ରକୃତରେ ଓଡ଼ିଶା ପ୍ରତି ଯୋଉ ଓଡ଼ିଆର ଅସ୍ମିତା, ଓଡ଼ିଆର ସ୍ୱାଭିମାନ, ଓଡ଼ିଆ ଆଦିବାସୀଙ୍କ ପାଇଁ ବା ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ଯିଏ ଅଛନ୍ତି ରାଷ୍ଟ୍ରପତି ବି ଆଦିବାସୀ, ଏ ପ୍ରକୃତରେ ଆଦିବାସୀଙ୍କ ସ୍ୱାର୍ଥକୁ ଆଞ୍ଚ ନ ଆଣିବା ପାଇଁ ତାଙ୍କୁ କେମିତି କ୍ଷତିପୂରଣ ଠିକ ଢଙ୍ଗରେ ମିଳିବ, ତା ପାଇଁ ପ୍ରତ୍ୟେକ ସମୟରେ ଯୋଉ ଓଡ଼ିଶାର ନେତାମାନେ, ଓଡ଼ିଶାର ଲିଡରମାନେ ତାକୁ ବିଚାର କରିବା ଦରକାର ଏବଂ ଦାବି କରିବା ଦରକାର ପ୍ରଧାନମନ୍ତ୍ରୀ ପାଖରେ କ୍ଷତିପୂରଣ ଠିକ ଢଙ୍ଗରେ ପାଇବେ। ଏବଂ ଜାତୀୟ ପ୍ରକଳ୍ପ କରେଇ ପୋଲାଭରମ ବାବଦରେ ଦେଖିବେ, ବିଜୁ ଜନତା ଦଳ ବାରମ୍ବାର ବି ପ୍ରେସ୍ କନଫରେନ୍ସ କରୁଛି, କିନ୍ତୁ କେତେ ଢଙ୍ଗରେ ଦାବି କରିକି ଉପଯୁକ୍ତ ଦିଲ୍ଲୀରେ ଯାଇକି ପ୍ରତିପାଦିତ କରିପାରୁଛି, କେତେ ଢଙ୍ଗରେ ମାଲକାନଗିରି ଗ୍ରାଉଣ୍ଡ ଜିରୋରେ ମୋଟୁ ପାଖରେ ପ୍ରତିପାଦିତ କରୁଛି, ତାହା ବି ବିଜୁ ଜନତା ଦଳର ବିରୋଧୀ ଦଳ ହିସାବରେ ଆଦିବାସୀଙ୍କ ସ୍ୱର ହେବା ଦରକାର। ଖାଲି ପ୍ରେସ୍ କନଫରେନ୍ସ କରି କାମ ତୁଲେଇ ଦେବା କି ଟିଭି ଗଣମାଧ୍ୟମରେ ବାଜିଯିବା ଦ୍ୱାରା ଠିକ ନୁହଁ। ପୋଲାଭରମର ପ୍ରକଳ୍ପରେ ଲୋକମାନେ ନ୍ୟାୟ ପାଇବେ ନାହିଁ। ତେଣୁ ପୋଲାଭରମ ପ୍ରକଳ୍ପ ଯୋଉ ସରକାର, ଯୋଉ କେନ୍ଦ୍ର ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଏବଂ ସେଟା ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଓଡ଼ିଆ ଲୋକ, ଓଡ଼ିଶାର ଯୋଉ କ୍ଷତିଗ୍ରସ୍ତ ହେବେ, ସେ ଲୋକମାନଙ୍କୁ ନ୍ୟାୟ ଦିଆଗଲେ ଉପଯୁକ୍ତ ଭାବରେ ଜାତୀୟ ପ୍ରକଳ୍ପର ଯାହା ସମ୍ଭାବନା ଅଛି ତାହା ପ୍ରତିଫଳିତ ହେବ।